Hello students, welcome to RKD classes. ଦେଖ ପିଲେ, ଲାଷ୍ଟ କ୍ଲାସ୍ ଆମେ କ'ଣ କରିଥିଲେ, ଯାହାକି ଆମର ଚାଲିଥିଲା ପିଲେ, ସିରିଜ ଚାଲିଛି ଆମର ୱାନ୍ ମାର୍କ କୋଶ୍ଚିନ୍ର ହେଲା। ପ୍ରାୟ କୋଶ୍ଚିନ୍ ଆମର ସରିଯାଇଥିଲା ପିଲେ, ହେଲା। ଅପ୍ ଟୁ ଆମେ କ'ଣ କରିଥିଲେ ପିଲେ, କୋଶ୍ଚିନ୍ ନମ୍ବର 70 ସରିଯାଇଥିଲେ, ହଁ କି ନାଇଁ ପିଲେ? ଆଜି ଆମେ କ'ଣ କରିବା, 71 ନମ୍ବର କୋଶ୍ଚିନ୍ରୁ ଷ୍ଟାର୍ଟ କରିବା ପିଲେ, ଯାହାକି କ'ଣ ହେଲା ଆମର CHSE board provide କରିଥିଲା ପିଲେ, ତାର ସିରିଜ ଚାଲିଛି ଆମର, ହଁ ନା ନାଇଁ? ତ ଆଜି ଏମ୍ ହେଉଛି ପିଲେ, 71 ନମ୍ବର କୋଶ୍ଚିନ୍ରୁ ଷ୍ଟାର୍ଟ କରିବା, ଅପ୍ ଟୁ ଆମେ 80 ନମ୍ବର କୋଶ୍ଚିନ୍ରେ ଯିବା ପିଲେ। ଟିକେ ପେସେନ୍ସ ରଖ ପିଲେ, ବହୁତ ପିଲା କମେଣ୍ଟ ଦଉଛ, ଠିକ ଅଛି ପିଲେ। 4 mark question, long question ଆମକୁ ଦରକାର ଅଛି, ଆମେ ସେଇଟା ବି କରିବା ପିଲେ। ତାପରେ ଫାର୍ଷ୍ଟ ହେଉଛି ମେନ୍ ହେଉଛି ବିଟ୍ କୋଶ୍ଚିନ୍ ଯାକ ପିଲେ, କାହିଁକି ନା ଏ ଯୋଉ CHSE board ଆମକୁ ପ୍ରୋଭାଇଡ କରୁଛି କୋଶ୍ଚିନ୍ ବ୍ୟାଙ୍କଟା ପିଲେ, ସେ ବହୁତ କ'ଣ ଅଛି, ଆନ୍ସରର ଭ୍ୟାଲ୍ୟୁ ଭୁଲ ଅଛି ପିଲେ, ହେଲା। ବହୁତ ଜାଗାରେ ଆନ୍ସର ଭୁଲ ଫୁଲ ଅଛି, ହେଲା। ତ ତମେ ଟିକେ ଚେକ୍ କରିଥାଅ ଭଲ ଭାବେ, ମୁଁ ବି ଚେକ୍ କରିଛି ବୋଲେ, ହେଲା। ବହୁତ ଜାଗାରେ ଆନ୍ସର ଭୁଲ ଆସୁଛି, ହେଲା। ଟିକେ ଚେକ୍ କରିଦିଅ ପିଲେ, ଆଉଥରେ ଆଉଥରେ ଲେଖିଦିଅ ପିଲେ, ଆଉ ଭଲ ଭାବେ ବୁଝ ପିଲେ କନସେପ୍ଟଟା କ'ଣ, କାହିଁକି ବିଟ୍ କୋଶ୍ଚିନ୍ର କନସେପ୍ଟ ହେଉଛି ଇମ୍ପୋର୍ଟାଣ୍ଟ ପିଲେ। କିଛି କମ୍ପଲସରି ନାହିଁ ଯେ ସେମ୍ କୋଶ୍ଚିନ୍ ତମକୁ ଥୋଇଦେବ ବୋଲେ, ସେ ଟାଇପ୍ର କୋଶ୍ଚିନ୍ ବି ଦେଇପାରେ ନା। ତ ଭଲ ଭାବେ ଫାର୍ଷ୍ଟ ତମେ କନସେପ୍ଟ ଭଲ ଭାବେ ବୁଝ ପିଲେ, ତାପରେ ତମେ କୋଶ୍ଚିନ୍ ଯାକ କର। ଆଉ ଯେମିତି ଆଗରୁ ବି କହୁଥିଲେ ପିଲେ, ଫାର୍ଷ୍ଟ ତମେ ଟ୍ରାଏ କର ଯେମିତି ଆମର ଥିଓରି ପାର୍ଟ ଯୋଉ ହେଇଛି ନା ପିଲେ, ଥିଓରି ପାର୍ଟ ସର, ତାପରେ କୋଶ୍ଚିନ୍ ପାଇଁ ଯାକ ଆସ ପିଲେ, ତୁମକୁ ସୁବିଧା ହବ ବୁଝିବା, ଠିକ ଅଛି ନା ପିଲେ? ଦେଖ, ଷ୍ଟାର୍ଟ କରୁଛେ ଆଜି କ୍ଲାସଟା ପିଲେ। ତ ଫାର୍ଷ୍ଟ କୋଶ୍ଚିନ୍ ଆମକୁ ଦେଇଛି ସେ, ତ କୋଶ୍ଚିନ୍ ଦେଖ ପିଲେ, ଆମକୁ କ'ଣ ଦେଲା? କୋଶ୍ଚିନ୍ ଦେଇଛି ଆମକୁ 71 ର, ଫାଇଣ୍ଡ the unit vector ପଚାରିଲା, ଓକେ, ପରପେଣ୍ଡିକୁଲାର ଟୁ, ହେଲା। ସେ କହିଲା ପିଲେ 2 i cap plus 3 k cap and i cap minus ହଉଛି 2 j cap। ଗୋଟେ ୟୁନିଟ୍ ଭେକ୍ଟର ଆମେ ଫାଇଣ୍ଡ କରିବା ପିଲେ, ଯେ କ'ଣ ହେଇଥିବ, ଏ ଦିଟା ଭେକ୍ଟରକୁ ସେ ପରପେଣ୍ଡିକୁଲାର ହେଇକି ଥିବ। କାଲି ବି ୟାର କ୍ୱେଶ୍ଚିନ୍ ଗୋଟେ କରିଥିଲେ ପିଲେ, ଭାବି ଦିଅ ଇଏ ହଉଛି ଗୋଟେ ଭେକ୍ଟର, ଇଏ ହଉଛି ଆଉ ଗୋଟେ ଭେକ୍ଟର, ଭାବି ଦିଅ ସପୋଜ, ହେଲା। ସପୋଜ ନେଲି ମୁଁ ଏଠି, ଯଦି କ'ଣ କଲି ପିଲେ, ଏମିତି ଲାଇନ ଡ୍ର କଲି, ଯଦି ଇଏ ହେଲା 2 I cap, ହେଲା, ସପୋଜ ଇଏ ହଉଛି ପିଲେ 3 କେ କ୍ୟାପ୍, ହେଲା, ଆଣ୍ଡ ଇଏ କ'ଣ ଅଛି ତମର ପିଲେ, i cap minus 2 j cap ଅଛି। ଯଦି ଅଛି ପିଲେ, କିଛି କମ୍ପଲସରି ନାହିଁ ଯେ ମିଟ୍ କରିଥିବେ ପିଲେ, ମିଟ୍ ନ କଲେ ବି ଆମ ପ୍ରୋବ୍ଲେମ କିଛି ନାହିଁ, ହେଲା। ଠିକ ଅଛି ନା ପିଲେ? ସପୋଜ କ'ଣ ହେଲା, ଭାବିଦିଅ ଏଇଟା କିଛି ଭେକ୍ଟର ଆମ ଏଠି ଡ୍ର ହେଇକି ଅଛି ପିଲେ, ଆଇଡିଆ ହଉଛି। ଯଦି ଏଇଟା ବି କିଛି ରହିଲା ପିଲେ, ହେଲା, ଜାଣିଛେ ଭଲ ଭାବେ, ହେଲା, ଯୋଉ ଭେକ୍ଟର କ'ଣ ଥିବ ପିଲେ କୁହ। ଦେଖ ପିଲେ, ଯେହେତୁ ଇଏ ଭେକ୍ଟରଟା, ତା ମିନିଂ କ'ଣ ପିଲେ, ଇଏ ମଷ୍ଟ ବି କ'ଣ ଥିବ, ଗୋଟେ ଇନଫାଇନାଇଟ ଲାଇନ ଥିବ, ମଷ୍ଟ ବି କ'ଣ କରିବ, ମିଟ୍ କରିବ ପିଲେ, ହେଲା। ଜଣା ପଡୁଛି ଭଲ ଭାବେ, ତମେ ଲାଇନ ଡ୍ର କର ନ କର ପ୍ରୋବ୍ଲେମ କିଛି ନାହିଁ ପିଲେ, ହେଲା। ତ ଏବେ କ୍ୱେଶ୍ଚିନ୍ ହଉଛି ପିଲେ, ଯୋଉ ଭେକ୍ଟର ଆମକୁ ଦରକାର ଅଛି ସେ କ'ଣ ଅଛି ପିଲେ, ଏ ଦିଟା ଭେକ୍ଟର କ'ଣ ହେଇଥିବ ପିଲେ, ପରପେଣ୍ଡିକୁଲାର ହେଇଥିବ। ଜାଣିଛ ଭଲ ଭାବେ ସେ ଭେକ୍ଟର ମଷ୍ଟ ବି କ'ଣ ଥିବ ପିଲେ, ଇଏ ପ୍ଲେନ କୁ ପରପେଣ୍ଡିକୁଲାର ହେଇଥିବ। ଯଦି ଏ ପ୍ଲେନ କୁ ପରପେଣ୍ଡିକୁଲାର ହେଇଗଲା, ତ ମଷ୍ଟ ବି ସେ କ'ଣ ହବ ପିଲେ, ବୋଥ ଦ ଭେକ୍ଟର କୁ ପରପେଣ୍ଡିକୁଲାର ହବ। ବେସିକ କନସେପ୍ଟ ଏଇଟା ଆମର। ତ ଏବେ କ୍ୱେଶ୍ଚିନ୍ ହଉଛି କୋ ଭେକ୍ଟର ଏ ଯେ ବୋଥ ଭେକ୍ଟର କୁ ପରପେଣ୍ଡିକୁଲାର ହେଇକି ଥିବ ପିଲେ। ଦେଖ, ତ ଆକୁ ମୁଁ ଡିଫାଇନ କରିବା ପାଇଁ ଫାର୍ଷ୍ଟ ମୁଁ ଲେଖି ଦଉଛି ପିଲେ, ଲେଟ୍, ହେଲା, ଆକୁ ସପୋଜ ନେଇଗଲି a vector equal to, first vector ମୁଁ ଚୁଜ କଲି ପିଲେ, ସେ ହଉଛି 2 i cap, ଠିକ ଅଛି। ଆଗକୁ ନଉଛି ପିଲେ, ପ୍ଲସ୍ ହଉଛି 3 k cap, ହେଲା। ସପୋଜ ବି ଭେକ୍ଟର ମୁଁ ଚୁଜ କଲି ପିଲେ, ସେ ହଉଛି କ'ଣ ମୋର I cap, ଆଉ ହଉଛି ପିଲେ ମାଇନସ୍ 2 j cap। ଯଦି ହେଲା ଏତିକି, ହେଲା, the vector which is perpendicular to both the vector must be କ'ଣ ହେଇଥିବ ପିଲେ, either ହେଇଥିବ a vector cross b vector or ସେ ହେଇଥିବ ପିଲେ b vector cross a vector। ବୁଝ ଭଲ ପିଲେ, ତାହେଲେ ଆମେ a cross b କରିବା, ସେ କ'ଣ ହେଇଥିବ, both the vector କୁ perpendicular ହେଇଥିବ, or କ'ଣ ହେଇପାରେ ପିଲେ, b cross a କ'ଣ ହେଇଥିବ, both the vector କୁ perpendicular ହେଇପାରେ ପିଲେ। ଏଇ ଦିଟା ଆମର କଣ୍ଡିସନ ବା ପସିବିଲିଟି ଅଛି ପିଲେ। ଯଦି ଆକୁ ମୁଁ ଫଲୋ କଲି ଏଥର, ତ କ'ଣ ଆସିଲା, 2 i cap plus 3 k cap, okay, vector cross with, ଏଠି ଆମେ ପାଇଲେ ପିଲେ i cap minus ହଉଛି 2 j cap, ଠିକ ଅଛି ନା ପିଲେ? ଆକୁ ଯଦି ଟିକେ ମୁଁ କ୍ରସ୍ ମଲ୍ଟିପ୍ଲାଇ କରିଦେଲି, ତ କ'ଣ ଆନ୍ସର ପାଇଯିବି ପିଲେ, 2 i cap i cap ଅଛି, ତ ଲେଖି ଦଉଛି ପିଲେ 2 i cap cross ହଉଛି i cap, ଠିକ ଅଛି, ପ୍ଲସ୍ 2 i cap cross କେତେ ଭ୍ୟାଲୁ ପିଲେ ଆମର, ମାଇନସ୍ 2 j cap ଥିଲା, ମାଇନସ୍ 2 j cap ଥିଲା, ଓକେ, ପ୍ଲସ୍ ପିଲେ 3 i cap କୁ ଯିବା, 3 k cap ହେଲା, 3 k cap cross କ'ଣ ରହିଲା ପିଲେ, ଇଏ ହଉଛି i cap, okay, minus ରହିଲା ବା ପ୍ଲସ୍ ଥାଉ ପିଲେ, 3 k cap cross କ'ଣ ରହିଲା ପିଲେ, ମାଇନସ୍ 2 ହଉଛି ଆମର j cap। ତ ଏତିକି ଫାର୍ଷ୍ଟ ଆମକୁ କ'ଣ ହେଲା, ଏଠି ଆମର ଷ୍ଟେଟମେଣ୍ଟ ରହିଲା ପିଲେ। ଆକୁ ଯଦି ମୁଁ ଏବେ ସଲ୍ଭ କରିବି, ଦେଖ ପିଲେ, i cap i cap କ'ଣ ଅଛି, ସିମିଲାର ଭେକ୍ଟର ଅଛି ବା ସିମିଲାର ଭେକ୍ଟର ହେଲା ପିଲେ, ମଷ୍ଟ ବି ଆନ୍ସର କ'ଣ ହବ, ଜିରୋ ଭେକ୍ଟର ଆସିବ। ଛାଡ଼, ପ୍ଲସ୍ ପିଲେ ଆ କେସ୍ ଦେଖିବା, 2 ମାଇନସ୍ 2 ର ଭ୍ୟାଲୁ ଆସିବ ପିଲେ କେତେ ଆସିବ? ମାଇନସ୍ 4 ଆସିବ, ଠିକ ଅଛି ନା ପିଲେ? I cap cross j cap. ମୁଁ ତମକୁ କାଲି ବି କହିଥିଲି ପିଲେ, ଫାର୍ଷ୍ଟ ତମେ କଣ କରିବ, ଗୋଟେ ଲାଇନଟା ଡ୍ର କରିଦଉଥିବ, ହେଲା, ସାର୍କେଲଟା ଡ୍ର କରିଦଉଥିବ ବୋଲେ ଚେକ୍ କରିଦଉଥିବ ଇଏ ଆଣ୍ଟି କ୍ଲକୱାଇଜ କିମ୍ବା କ୍ଲକୱାଇଜ ମୁଭମେଣ୍ଟ କରୁଛି କି ନାହିଁ। ଯଦି ଇଏ I cap ହେଲା, ଯଦି ଇଏ ଜେ କ୍ୟାପ୍ ହେଲା, ଯଦି ଇଏ କେ କ୍ୟାପ୍ ହେଲା, ତ ଚେକ୍ କରିବା ପିଲେ ସିକ୍ୱେନ୍ସରେ ଅଛି କି ନାହିଁ। I cross J ଅଛି ବୋଲେ I cross J ମାନେ ଆଣ୍ଟି କ୍ଲକୱାଇଜ ଅଛି, ତ ମଷ୍ଟ ବି ଆନ୍ସର ଆସିବ କେ କ୍ୟାପ୍, ଠିକ ଅଛି। ପ୍ଲସ୍ ରହିଲା ପିଲେ, ଇଏ କେତେ ଆସୁଛି ଆମର? ଇଏ ହେଲା 3 ହେଲା। K cap cross I cap, K ପରେ I ଥିଲା ପିଲେ, ମଷ୍ଟ ବି J ଆସିବ, ତ ଇଏ J cap ରହିଲା। ପ୍ଲସ୍ ପିଲେ 3 ମାଇନସ୍ 2 ହଉଛି ପିଲେ ମାଇନସ୍ 6 ରହିଲା। K cap cross ହଉଛି J cap ଏଟା, ରାଇଟ୍ ନା? J cap ଏଟା ତ K cross J ପିଲେ ରିଭର୍ସ ଆସୁଛି ନା, ମଷ୍ଟ ବି କଣ ହବ ପିଲେ? ମାଇନସ୍ I cap ଆସିବ। ବୁଝା ପଡୁଛି ଭଲ ଭାବେ? ତ କଣ ଦେଖ ପିଲେ, ଆନ୍ସର ପାଇଲେ ଏଠି ଆମେ ଫାର୍ଷ୍ଟ I cap ଲେଖିବା, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା ପିଲେ, ତ 6 I cap. ତାପରେ ପିଲେ J cap ଆସିବ, ପ୍ଲସ୍ 3 J cap. ତାପରେ ଆସିବ ପିଲେ K cap, ତ ମାଇନସ୍ 4 ହଉଛି ପିଲେ K cap ହେଲା ପିଲେ। ଯୋଉ ଭେକ୍ଟର ଆମକୁ ଦରକାର ଥିଲା ସେ କଣ ହେଇଥିବ ପିଲେ? ବୋଥ ଦ ଭେକ୍ଟର କଣ ହେଇଥିବ? ପରପେଣ୍ଡିକୁଲାର ହେଇଥିବ। ସେ ହଉଛି ଆନ୍ସର ହଉଛି 6 i cap plus 3 j cap minus 4 k cap। ଯଦି ଆମେ ଚାହିଁଲେ ପିଲେ ଆମକୁ ଚେକ୍ କଲେ ବି ହବ। ଚେକ୍ ଦେଖ ପିଲେ, ଆକୁ ଯଦି ପରପେଣ୍ଡିକୁଲାର କଣ୍ଡିସନ ପକେଇଲି, 6 ଇଣ୍ଟୁ 2 କେତେ ଆସିବ ପିଲେ? ଇଏ ଭ୍ୟାଲୁ ଆସୁଛି କେତେ ଆମର? 12। ମାଇନସ୍ 12 0 ହେଇଗଲା। ଯଦି ଏକ ଚେକ୍ କରିବେ ପିଲେ, 6 ରହିଲା, ଇଏ ହଉଛି ପିଲେ ମାଇନସ୍ 6, ଇଏ ବି 0 ହେଇଗଲା। ତ ଇଏ ବୋଥ ପାଇଁ କଣ ଅଛି ପିଲେ? ପରପେଣ୍ଡିକୁଲାର ହେଇକି ଅଛି, ଠିକ ଅଛି ନା ପିଲେ? ଆଚ୍ଛା, ଏବେ କ୍ୱେଶ୍ଚିନ୍ ଦେଖ ପିଲେ, ୟୁନିଟ୍ ଭେକ୍ଟର ପଚାରିଲା ଯେ କଣ ହେଇଥିବ? ବୋଥ ଭେକ୍ଟର କଣ ହେଇଥିବ ପିଲେ? ପରପେଣ୍ଡିକୁଲାର ହେଇଥିବ। ଦେଖ ପିଲେ, ଭେକ୍ଟର ସିନା ବାହାରିଲା, ସେ ପଚାରିଛି କଣ ଏଠି ପିଲା? ଆମକୁ ୟୁନିଟ୍ ଭେକ୍ଟର ପଚାରିଛି। ତ ଏବେ କଣ କରିବା ହେଲେ? ଦ ଭେକ୍ଟର which is, ଭାବିଦିଅ ପିଲେ, ୟୁନିଟ୍ ଭେକ୍ଟର ପଚାରିଲା। ସପୋଜ କଣ କଲି ମୁଁ ଏ ଭେକ୍ଟରଟାକୁ ସି ଭେକ୍ଟର ଚୁଜ କରିଦେଲି ସପୋଜ, ହେଲା। ଆଉ କଣ କଲି ମୁଁ ସି ଭେକ୍ଟର ନେଇଗଲି। ଦେନ୍ ପିଲେ ସି ଭେକ୍ଟର ର ୟୁନିଟ୍ ଭେକ୍ଟର ହେଲା, ବା ଏମିତି ଲେଖିଲେ ବେଟର ହବ ପିଲେ, ସି କ୍ୟାପ୍ ଇକ୍ୱାଲ ଟୁ କଣ ଆସିବ ପିଲେ? ସି ଭେକ୍ଟର ବାଇ କଣ ହବ? ସି ଭେକ୍ଟର ର ହଉଛି ମଡୁଲସ୍। ଏଟା ଫର୍ମୁଲା ପିଲେ, ଏନି ଭେକ୍ଟର ୟୁନିଟ୍ ଭେକ୍ଟର ର ଫର୍ମୁଲା ହଉଛି ଦ ଭେକ୍ଟର ବାଇ ଦେର ହଉଛି ମଡୁଲସ୍। ଯଦି ଏ ଫର୍ମୁଲା ମୁଁ ଏଠି ଆପ୍ଲାଏ କରିଦେଲି, this equal to କଣ ଆସିବ ଦେଖ ପିଲେ, ସି ଭେକ୍ଟର ଆମେ ପାଇଛେ ଏଇଟା କଣ ଆମର ସି ଭେକ୍ଟରଟା ପିଲେ, ଖାଲି ମଡୁଲସ୍ କରିକି ଡିଭାଇଡ କରିଦବା। ମଡୁଲସ୍ ଦେଖ ପିଲେ କେତେ ଆସୁଛି, ଇଏ ଆସିବ କେତେ ପିଲେ ଏଇଟା ଆମର 1 ବାଇ, ଇଏ ଆସିବ କେତେ ପିଲେ ଆମର 36 ପ୍ଲସ୍ ଇଏ ଆସୁଛି ପିଲେ 9 ପ୍ଲସ୍ 16, ଯାହା ଆମର ଥିଲା ସେମ୍ ଖାଲି କପି କରିବା ପିଲେ, 6 i cap plus 3 j cap minus 4 k cap, this equal to ପିଲେ କେତେ ଆସୁଛି ଏଇଟା ଭ୍ୟାଲୁ ଆମର? ଇଏ ହେଇଗଲା ପିଲେ ଏଇଟା ଆମର 6 6 ହେଲେ 12 ହେଇଗଲା, 21 1 ରହିଲା, ଓକେ। ଇଏ ରହିଲା କେତେ ଆମର 2 ରହିଲା ପିଲେ, ତ ଇଏ 3 3 6 ହେଇଗଲା ପିଲେ, ତ 61 ଆସୁଛି, ରୁଟ୍ ଓଭର ରହିଲା, ତ 1 ବାଇ ହଉଛି ପିଲେ 61, 6 i cap plus 3 j cap minus 4 k cap is our unit vector which is perpendicular to both the vector. ଯଦି ଆମକୁ ୟୁନିଟ୍ ଭେକ୍ଟର ଦେଇନି ପିଲେ, ଇଏ ହଉଛି ଆନ୍ସର। ଯଦି ୟୁନିଟ୍ ଭେକ୍ଟର ଦେଲା ମାନେ ଇଏ ହବ ଆନ୍ସର, ଠିକ ଅଛି ନା ପିଲେ? ତ ଆ ଦ୍ୱାରା କଣ ହେଲା ଏଠି ଆମର କ୍ୱେଶ୍ଚିନ୍ ନମ୍ବର 71 ସରିଲା ପିଲେ। ଟିକେ ପଜ କରି କପି କରିଦିଅ, ଦେନ୍ ଆମେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଓକେ, ଭାବୁଛି କପି କରିଦେଇଥିବ ପିଲେ। ଏବେ କଣ କରିବା ଆମେ କ୍ୱେଶ୍ଚିନ୍ ନମ୍ବର ଯିବା ପିଲେ 72 ଯିବା, ହେଲା ପିଲେ। ଦେଖ 72 ନମ୍ବର କ୍ୱେଶ୍ଚିନ୍ ଆମକୁ କଣ ଦଉଛି, କ୍ୱେଶ୍ଚିନ୍ ଭଲ ବୁଝିବା ପିଲେ। ତ କ୍ୱେଶ୍ଚିନ୍ ଦେଖ ମୁଁ କଣ ଦେଲା, ଦ ଭ୍ୟାଲ୍ୟୁ ଅଫ ହେଲା, ସିମ୍ପଲି ଖାଲି କ୍ୱେଶ୍ଚିନ୍ ଦେଇଛି ପିଲେ, ଭ୍ୟାଲ୍ୟୁ ଖାଲି ପଚାରିଲା ସେ ଆମକୁ, ହେଲା, ଫାଇଣ୍ଡ କଲେ ହେଇଯିବ ଆରାମସେ। ତ କଣ ପିଲେ ଅଛି, ମାଇନସ୍ ଏ ଭେକ୍ଟର ଅଛି, ଡଟ୍ ଦେଇଛି ପିଲେ ବି ଭେକ୍ଟର, ଓକେ, କ୍ରସ୍ ଦେଇଛି ପିଲେ ମାଇନସ୍ ସି ଭେକ୍ଟର, ଠିକ ଅଛି। ତ କଣ ପିଲେ ଆସିବ, ଏଠି ମାଇନସ୍ ଥିଲା ମାଇନସ୍ ଥିଲା, ତ ମାଇନସ୍ ମାଇନସ୍ ଏ ପ୍ଲସ୍ ହେଇଗଲା ପିଲେ, ଅଫ କଣ ରହିଲା କୁହ ପିଲେ, A vector dot B vector cross C vector ପିଲେ। ଆଉ ଜାଣିଛ ଭଲ ଭାବେ A dot B cross C କୁ ମୁଁ ଲେଖିପାରିବି ପିଲେ କଣ, A vector B vector C vector ର ଟ୍ରିପଲ ପ୍ରଡକ୍ଟ ର ଫର୍ମୁଲା ପିଲେ, ହଁ କି ନାହିଁ? ବା ଏ ଫର୍ମାଟ କୁ ଏମିତି ବି ଲେଖିପାରିବି ପିଲେ ମୁଁ କଣ, this equal to ପିଲେ ଏ ଭେକ୍ଟର କ୍ରସ୍ ହଉଛି ବି ଭେକ୍ଟର ଡଟ୍ ହଉଛି ପିଲେ ସି ଭେକ୍ଟର। ତମେ ଆକୁ A dot B cross C, B cross C ଲେଖିଲେ ଯାହା, A cross B dot C ଲେଖିଲେ ବି ସେମ୍ ପିଲେ। ଟିକେ ଚେକ୍ କରିବା କୋଉ ଫର୍ମାଟ ରେ ଆନ୍ସର ଦେଇଛି ପିଲେ। ଫାର୍ଷ୍ଟ ଦେଲା A cross B dot C, first option ତ ହେଇପାରୁଛି ଆରାମସେ ଜଣା ପଡୁଛି ପିଲେ। ସେକେଣ୍ଡ ଚେକ୍ କରିବା ପିଲେ, ମାଇନସ ରେ ଆସିବ, ମାଇନସ ତ ଆସୁନି ପିଲେ, ପ୍ଲସ ତ ଭ୍ୟାଲୁ ଆସୁଛି, ତ ଇଏ ତ ହବନି ଆମ ଆନ୍ସର। ଓକେ, ଥାର୍ଡ ଚେକ୍ କରିବା ଏ କ୍ରସ୍ ସି ପିଲେ, ଏ କ୍ରସ୍ ସି କୌଣସି ଜାଗାରେ ଆସୁନି ପିଲେ, କାହିଁକି ନା ଆକୁ ଯଦି ଇଣ୍ଟରଚେଞ୍ଜ କରିବା ଭ୍ୟାଲୁ କଣ ହେଇଛି ଆମର ମାଇନସ ପ୍ଲସ ହେଇଯିବ ପିଲେ, ତ ଏଇଟା ଆସୁନି କିଛି ଆମର, ଏଇଟା ବି ହବନି ପିଲେ। ନେକ୍ସଟ ଚେକ୍ କରିବା A dot C cross B, B cross C ଅଛି ମାନେ C cross B କଲେ ମାଇନସ୍ ହେଇଯିବ ବୋଲେ ଭ୍ୟାଲୁଟା, ହେଲା। ତ ଇଏ ଭ୍ୟାଲୁ ବି ହବନି ପିଲେ। ତ ଅନଲି ଆନ୍ସର ଏଇଠି ଆମର A cross B dot C ପିଲେ। ଏଟା ବ୍ରାକେଟ ଦେବା କଥା, ବ୍ରାକେଟ ତ ଦେଇନି, ଠିକ ଅଛି ପିଲେ। ଏଠି ବି ବ୍ରାକେଟ ଆମେ ଦେଇନଥିଲା। ତ ଭ୍ୟାଲୁ ଭଲ ମନେ ରହିଲା ପିଲେ। ଆର ଆନ୍ସର କଣ ପାଇବା? ପଏଣ୍ଟ A ପାଇଯିବା ପିଲେ। ଠିକ ଅଛି, ତମେ ଆନ୍ସର ଭଲ ଭାବେ ଏ ଫର୍ମାଟଟା ପିଲେ ଖାଲି କପି କରିଦିଅ। ଠିକ ଅଛି ନା ପିଲେ? I Hope copy କରିଦେଇଥିବ, ହେଲା। ଏବେ ନେକ୍ସଟ କ୍ୱେଶ୍ଚନ କୁ ଯିବା ପିଲେ। ପୁରା ଇଜି କ୍ୱେଶ୍ଚନ ଯାକ ପିଲେ। ଯଦି ଆମେ ଥିଓରି ଭଲ ଭାବେ ପଢିକି ଆସିଛେ ନା, ତ ସବୁ କ୍ୱେଶ୍ଚନ ଇଜିଲି ହେଇପାରିବ, ହେଲା, ପ୍ରୋବ୍ଲେମ କିଛି ହବନି ପିଲେ। କ୍ୱେଶ୍ଚନ କେ ଯିବା ଏବେ, 73 ଯିବା ପିଲେ, ହେଲା। କ୍ୱେଶ୍ଚନ ଦେଖ ଆମକୁ କଣ ଦେଲା? Find the value of lambda. Lambda value ପଚାରିଲା, ଠିକ ଅଛି ନା ପିଲେ? ସୋ that the vectors, ତିନିଟା ଭେକ୍ଟର ଆମକୁ ଗିଭେନ ଦେଇଛି ଏଠି ଆମକୁ, ଠିକ ଅଛି ପିଲେ, ଆର୍ କୋପ୍ଲାନାର। କୋପ୍ଲାନାର ର ମିନିଂ କଣ ପିଲେ ଜାଣିଛ ଭଲ ଭାବେ। ଡିଟରମିନେଣ୍ଟ କାଢିଦେଲେ ସବୁ ଇଜି ହବ ପିଲେ, ହଁ କି ନାହିଁ? ତ coefficient determinant value must be 0 ଆସିଲେ ସେ ହଉଛି କୋପ୍ଲାନାର ପିଲେ। ଯଦି ମୁଁ ସେ କଣ୍ଡିସନ ଏଠି ଆପ୍ଲାଏ କରିଦେଲି, ହେଲା, କଣ ପିଲେ ଆସିବ? ଆର କୋଫିସିଏଣ୍ଟ ହଉଛି 1, ଆର କୋଫିସିଏଣ୍ଟ ହଉଛି -2, ଆର କୋଫିସିଏଣ୍ଟ ହଉଛି ପିଲେ 2। ଆର ଦେଖିବା ଏଥର ଲାମ୍ବଡା, ତାପରେ ଆସୁଛି ପିଲେ 4, ତାପରେ ଆସୁଛି ପିଲେ 5, ତାପରେ ଆସିବ କେତେ? -2, ତାପରେ ଆସିବ 4, ତାପରେ ଆସିବ ପିଲେ -4। ଓକେ, this value equal ଆମେ 0 ନବା, ହେଲା। ଆମକୁ ସେ ପଚାରିଲା ପିଲେ ଲାମ୍ବଡାର କୋଉ ଭ୍ୟାଲୁ ପାଇଁ ଏ କୋପ୍ଲାନାର ହବ। ଫାର୍ଷ୍ଟ ମୁଁ 0 ନେଇ ଆଉଛି ପିଲେ, କୋପ୍ଲାନାର ଫାର୍ଷ୍ଟ କଣ୍ଡିସନ ନେଇ ଆଉଛି, ଚେକ୍ କରିବି ଲାମ୍ବଡାର କୋଉ ଭ୍ୟାଲୁ ଆସିବ, ହେଇଯିବ ନା ପିଲେ? ତ କଣ କରିବା ଏଠି ଆମେ? ଏଠି ଚେକ୍ କରିବା ଫାର୍ଷ୍ଟ ଆମେ 1 ଇଣ୍ଟୁ, ହେଲା ପିଲେ, ଏ କଣ ଆମର ଭ୍ୟାଲୁ ଅଛି, ଇଏ ଅଛି ପିଲେ -16, ଓକେ, ଇଏ ଅଛି ପିଲେ -20, ଠିକ ଅଛି, minus of minus plus 2 into ପିଲେ, ଆକୁ ସଲ୍ଭ କରିଦେବା। ଇଏ କେତେ ଅଛି ପିଲେ? -4 ଲାମ୍ବଡା ଆସିଲା, ଠିକ ଅଛି। ଇଏ ଅଛି ପିଲେ ପ୍ଲସ୍ ହଉଛି 10 ଆସିଲା, ଠିକ ଅଛି, ପ୍ଲସ୍ ପିଲେ 2 ଇଣ୍ଟୁ, ଆଉ ଚେକ୍ କରିବା ପିଲେ, ଇଏ ହଉଛି 4 lambda, okay, minus of minus plus 8 ହେଇଗଲା ପିଲେ। This equal ଆମେ 0 ନେଇଯିବା। This implies to ପିଲେ, ଆକୁ ଯଦି ମୁଁ ଏବେ ସଲ୍ଭ କରିବି ତ ଇଏ ହେଲା -36, ଓକେ, ମାଇନସ୍ ହଉଛି କେତେ ପିଲେ? 8 ଲାମ୍ବଡା ହେଲା, ପ୍ଲସ୍ ହଉଛି ପିଲେ 20, ପ୍ଲସ୍ ଆସୁଛି ପିଲେ 8 ଲାମ୍ବଡା ହେଲା, ପ୍ଲସ୍ ହଉଛି ପିଲେ 16, this equal ଆମେ 0 ପାଇଛେ। ଠିକ ଅଛି ନା? ଆଉ ଦେଖ ପିଲେ ଭଲ ଭାବେ, କେସ୍ କଣ ହଉଛି, ଲାମ୍ବଡା ଦିଟାକ ବୋଥରେ କ୍ୟାନସେଲ ହେଇଯାଉଛି ପିଲେ। ଯଦି କେବେ ପିଲେ ଯଦି ଏଇଟା କିଛି କ୍ୱେଶ୍ଚିନ୍ ଆସିଲା, ତମେ ଦେଖ ଭଲ ଇକ୍ୱେସନ ଖାଲି ସଲ୍ଭ କରିଦିଅ, ଲାମ୍ବଡାର ଯାହା ବି ଭ୍ୟାଲୁ ଆସିଲା, ହେଲା, ସେ ରିକ୍ୱାର୍ଡ ଆନ୍ସରଟା ପିଲେ। ଠିକ ଅଛି ନା? ଇଏ ହଉଛି ତା ପ୍ୟାଟର୍ନଟା ପିଲେ। ଯଦି କ୍ୱେଶ୍ଚିନ୍ ଟିକେ ଭୁଲ ଅଛି ମେ ବି, ହେଲା, କ୍ୱେଶ୍ଚିନ୍ ଟିକେ ଭୁଲ ଅଛି ବୋଲେ ଆନ୍ସର ଆମର ଫାଇଣ୍ଡ ହେଇପାରିବ। କ୍ୱେଶ୍ଚିନ୍ ନମ୍ବର ହଉଛି 73 ପିଲେ। ଓକେ, 74 ନମ୍ବର କ୍ୱେଶ୍ଚିନ୍ କୁ ଯିବା। ଦେଖ ପିଲେ, ସେ ଆମକୁ କ୍ୱେଶ୍ଚିନ୍ ଦେଲା A B C ର, ଏଟା ହଉଛି ଟ୍ରିପଲ ପ୍ରଡକ୍ଟର ସିମ୍ବଲ। ଓକେ, ଇକ୍ୱାଲ ଆମକୁ କେତେ ଦେଇଛି ପିଲେ? 5 ଦେଇଛି। ଦେନ୍ ସେ ପଚାରିଲା triple product of A plus B, B plus C, C plus A is equal to କଣ ହବ? ଏ କନସେପ୍ଟଟା ବା ଏ କ୍ୱେଶ୍ଚିନ୍ଟା ପିଲେ ଆମେ ଆମର ଏଲିମେଣ୍ଟ ବହିରେ ପ୍ରୁଭ ବି କରିଥିଲେ ପିଲେ। ଆର କ୍ୱେଶ୍ଚିନ୍ ଗୋଟେ ଥିଲା prove that this statement equal to, actually formula ହଉଛି ଆନ୍ସର କଣ? ଫର୍ମୁଲା ହଉଛି ପିଲେ 2 ଇଣ୍ଟୁ ହଉଛି A vector, B vector ଆଉ C vector ର ଟ୍ରିପଲ ପ୍ରଡକ୍ଟ। ଆର ଫର୍ମୁଲା ହଉଛି ଏଇଟା ପିଲେ। କେମିତି ଜାଣିବା? ଅଲରେଡି ଆମେ ପ୍ରୁଭ ବି କରିଛେ ପିଲେ, ହେଲା। ଯଦି ବିଟ୍ କ୍ୱେଶ୍ଚିନ୍ ଅନୁସାରେ ଅଛି ତ ଆମେ ପ୍ରୁଭ କରିବା ଆବଶ୍ୟକ କିଛି ନା, ଏଟା ଭ୍ୟାଲୁ ପକେଇ ପାରିବା ପିଲେ। ଅଦରୱାଇଜ ଦେଖ, ଭ୍ୟାଲୁ ପକେଇଲେ କଣ ଆସିବ ଆନ୍ସର ପିଲେ? ଯଦି ଜାଣିଛେ ଫର୍ମୁଲା ଭଲ ଭାବେ ତ ଆରାମସେ ଆନ୍ସର ପଳେଇ ଆସିବ ପିଲେ। 2 ଇଣ୍ଟୁ ହଉଛି ଭ୍ୟାଲୁ ଆମକୁ ଗିଭେନ୍ ଅଛି ପିଲେ, ସେ ହଉଛି 5, ତାର ସେ ଆନ୍ସର ଆସୁଛି ପିଲେ 10। ଡାଇରେକ୍ଟ ଆନ୍ସର ପଳେଇଲା ପିଲେ, ଯଦି ଆମକୁ ଫର୍ମୁଲା ଭଲ ଭାବେ ମନେ ଅଛି। ଯଦି ଫର୍ମୁଲା ମନେ ନାହିଁ, ଆକୁ ଆପ୍ଲାଏ କର ପିଲେ। କଣ ଦେଖା ପାଇଁ ରହିଲା? A vector plus ହଉଛି B vector, B vector plus ହଉଛି ପିଲେ C vector, C vector plus କଣ ରହିଲା ଆମ ପାଖରେ ପିଲେ? A vector ରହିଲା। ଆର ଆମ ପାଖରେ କଣ ଅଛି? ଟ୍ରିପଲ ପ୍ରଡକ୍ଟ ଅଛି ପିଲେ। This equal to ଜାଣିଛ ଭଲ ଭାବେ A plus B ରଖିଲି, ହେଲା, dot B cross C, B plus C vector cross with C plus A vector। ଠିକ ଅଛି ନା ପିଲେ? ଆରାମସେ କରିପାରିବା ଏଇଟା। ଆମେ ଖାଲି ଟ୍ରିପଲ ପ୍ରଡକ୍ଟର ଫର୍ମୁଲା ପକେଇଲେ ପିଲେ, ଆକୁ ସଲ୍ଭ କରିଦେବା, ଦେଖିବା ଯାହା ବି ଆମର ଆନ୍ସର ଆସିବ ପିଲେ, ସେ ହଉଛି କଣ ଆମର ରିକ୍ୱାରମେଣ୍ଟ। ଠିକ ଅଛି ନା ପିଲେ? ତ କଣ ଲେଖା ଆସୁଛି? B cross C ଗୋଟେ ଆସିବ, ଓକେ, ପ୍ଲସ୍ B cross A ଗୋଟେ ଆସିବ ପିଲେ, ଠିକ ଅଛି, ପ୍ଲସ୍ C cross C ଗୋଟେ ଆସିବ ପିଲେ, ଠିକ ଅଛି, ପ୍ଲସ୍ C cross A ଗୋଟେ ଆସିବ ପିଲେ। ଠିକ ଅଛି ନା? ଯଦି ଆକୁ ଆଉ ଟିକେ ସଲ୍ଭ କରିଦେବା ବେଲେ C cross C ର ଭ୍ୟାଲୁ 0 ହେଇଯିବ, 0 ଭେକ୍ଟର ହେଇଯିବ, ହେଲା। ତାକୁ ଛାଡ଼ିଦେବା, ବାକି ଖାଲି ଆମେ ଡଟ୍ ପ୍ରଡକ୍ଟ କରିଦେବା ବେଲେ ତ କଣ ଆସିବ? A vector dot B cross C, okay, plus A vector dot B cross A ହେଲା, ଠିକ ଅଛି, ପ୍ଲସ୍ ଏଇଟା ତ ଜିରୋ ଭେକ୍ଟର ହେଇଗଲା ପିଲେ, A vector dot C cross ହଉଛି ପିଲେ A ହେଲା, ଠିକ ଅଛି। ତାପରେ B vector କୁ ଆସିବା, ପ୍ଲସ୍ ପିଲେ B vector dot B cross C plus ପିଲେ B vector dot B cross A ହେଲା, ପ୍ଲସ୍ ପିଲେ B vector dot C cross A ହେଲା ପିଲେ। ତ ଜଣା ପଡୁଛି ଭଲ ଭାବେ। ଆଉ ଦେଖ ପିଲେ ଭଲ ଭାବେ, ଇଏ ଯୋଉ ଟ୍ରିପଲ ପ୍ରଡକ୍ଟ ଅଛି ନା ପିଲେ, ଆମେ ଜାଣିଛେ ଭଲ ଭାବେ if any two vectors are equal or similar ପିଲେ, ତ ସେ କେସ୍ ଆନ୍ସର କଣ ହବ? ଜିରୋ ହବ। ତ ଜଣା ପଡୁଛି ପିଲେ ଏଇ ଆନ୍ସର ହେଇଯିବ ଜିରୋ ଭେକ୍ଟର, ହଁ କି ନାଇଁ ପିଲେ? କାହିଁକି ଏ ଏ ଆମର ସେମ୍ ଅଛି, ଏଠି ବି କଣ ଅଛି ପିଲେ? ଏ ଏ ସେମ୍ ଅଛି, ତ ଇଏ ବି କଣ ହବ ପିଲେ? ଜିରୋ ଭେକ୍ଟର ହେଇଯିବ। ଆଉ କଣ ରହିଲା ପିଲେ? ଏଠି ବି ବି ସେମ୍ ଅଛି ପିଲେ, ଇଏ କଣ ହବ? ଜିରୋ ହବ। କିଛି କମ୍ପଲସରି ନାହିଁ ଯେ ପିଲେ ଇଏ ଫାର୍ଷ୍ଟ ଦିଟା ବା ସେକେଣ୍ଡ ଦିଟା ସେମ୍ ଥିବ ବୋଲି। ଯଦି ଯେକୌଣସି ଭେକ୍ଟର ଦିଟା ସେମ୍ ହେଇଗଲା ତ ସେ କେସରେ ଆନ୍ସର ଜିରୋ ହିଁ ଆସିବ ବୋଲେ। ଏ କେସରେ କଣ ହେଲା? ବି ବି ସେମ୍ ଅଛି, ତ ଇଏ ବି ଆନ୍ସର ଏଠି ଜିରୋ ହେଇଗଲା। ବାକି ଯୋଉ ରେଷ୍ଟ ଆମାଉଣ୍ଟ ଆମର ରହିଲା, this equal ଆମେ କଣ ପାଇଲେ କୁହ ପିଲେ? A dot B cross C ମାନେ ହଉଛି A vector B vector C vector ର ହଉଛି କଣ ପିଲେ? ଟ୍ରିପଲ ପ୍ରଡକ୍ଟ। ଏଡିସନ ୱିଥ୍ ଥିଲା B dot C cross A। ଆଉ ଥରେ ଲେଖିପାରିବି ପିଲେ କଣ? B vector C vector A vector ର ହଉଛି ଟ୍ରିପଲ ପ୍ରଡକ୍ଟ। ବା ଆକୁ ମୁଁ ଆଉ ଟିକେ ସର୍ଟକଟ ଲେଖା ପିଲେ କଣ ଲେଖିପାରିବି? ଆକୁ ମୁଁ ଲେଖିପାରିବି A vector B vector C vector ର ଟ୍ରିପଲ ପ୍ରଡକ୍ଟ ଏଡିସନ ୱିଥ୍, ଆକୁ ଇଣ୍ଟରଚେଞ୍ଜ କଲେ ପ୍ରୋବ୍ଲେମ କିଛି ନାହିଁ ପିଲେ, ଡବଲ ଟାଇମ ହବ ନା, ଫାର୍ଷ୍ଟ ଏଟା ଡବଲ ଟାଇମ ଚେଞ୍ଜ ହେଇକି ଆସିବ। ତ ଭ୍ୟାଲୁ କଣ ଲେଖିପାରିବି ମୁଁ ଲେଖିଦେଉଛି ଫାର୍ଷ୍ଟ ଆସିବ B vector A vector C vector, ଆ ଭ୍ୟାଲୁ ଆସିବ ପିଲେ ମାଇନସ୍ ଫର୍ମାଟରେ। ଓକେ, ନେକ୍ସଟ ଷ୍ଟେପରେ ପିଲେ A vector B vector C vector, ଆଉ ଥରେ ଚେଞ୍ଜ କଲେ ପିଲେ ପ୍ଲସ୍ ହେଇଯିବ ଏଇଟା, ଇଏ ହେଲା A vector B vector C vector ର ଟ୍ରିପଲ ପ୍ରଡକ୍ଟ। ତ ଆନ୍ସର ଆସୁଛି ପିଲେ 2 into A vector B vector C vector ର triple product, this equal to ପିଲେ 2 into ଆସିବ 5, ଯାହା ଆନ୍ସର ହଉଛି ପିଲେ 10। ଯାହାକି ମୁଁ ଫାର୍ଷ୍ଟ ଆନ୍ସର କହିଥିଲି ପିଲେ, ଇଏ ହଉଛି ଆର ଫର୍ମୁଲା। ତମେ ଚାହିଁଲେ ଆକୁ ପ୍ରୁଫ ବି କରିଦବ ପିଲେ। ଆଉ ଏ ପ୍ରୁଫଟା ହଉଛି ପିଲେ କଣ ଆମର ବେଳେ ବେଳେ ଲଙ୍ଗ କ୍ୱେଶ୍ଚିନ୍ ବି ପଳେଇ ଆସୁଛି ପିଲେ, ମନେ ରଖ ଏଇଟା ହେଲା ଛୋଟ କ୍ୱେଶ୍ଚିନ୍ଟା ପିଲେ, ବଟ୍ ଲଙ୍ଗ କ୍ୱେଶ୍ଚିନ୍ ପଳେଇ ଆସୁଛି ପିଲେ। ଆଉ କେତେବେଳେ କଣ ହଉଛି 4 ମାର୍କ କ୍ୱେଶ୍ଚିନ୍ ବି ପଳେଇ ଆସୁଛି। ତ 6 ମାର୍କ କ୍ୱେଶ୍ଚିନ୍ ପାଇଁ ବି ହେଇଗଲା, 4 ମାର୍କ କ୍ୱେଶ୍ଚିନ୍ ପାଇଁ ବି ହେଇଗଲା ପିଲେ, ଏ ଫର୍ମୁଲା ଭଲ ମନେ ରହିଲା ମାନେ ଏ ବିଟ୍ କ୍ୱେଶ୍ଚିନ୍ ପାଇଁ ବି ହେଇଗଲା ପିଲେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ପିଲେ। ଆଉ ଗୋଟେ କ୍ୱେଶ୍ଚିନ୍ ଆର ଅଛି କ୍ରସ୍ ପାଇଁ ଅଛି ପିଲେ, ସେମ୍ ଟାଇପର କ୍ୱେଶ୍ଚିନ୍, ଠିକ ଅଛି ନା ପିଲେ? ଓକେ, ଫାର୍ଷ୍ଟ ଟିକେ ପଜ କରି କପି କରିଦେ ପିଲେ ଏଇଟା। ଓକେ, ଭାବୁଛି କପି କରିଦେଇଥିବ। 74 ସରିଲା ପିଲେ, 75 ନମ୍ବର କ୍ୱେଶ୍ଚିନ୍ କୁ ଯିବା। କ୍ୱେଶ୍ଚିନ୍ ଦେଖ ଆମକୁ କଣ ଦେଇଛି ପିଲେ, କ୍ୱେଶ୍ଚିନ୍ ଆମକୁ ଗିଭେନ୍ ଅଛି a plus b, okay, into a minus b equal to ଆମକୁ ଗିଭେନ୍ ଅଛି ପିଲେ 12, and also given ଅଛି ପିଲେ a ର ମୋଡ ଇକ୍ୱାଲ ଟୁ ହଉଛି 2 into b ର ମୋଡ। ଦେନ୍ ସେ ପଚାରିଲା ଦେନ୍ a ର ମୋଡ କଣ ହବ। ଆଚ୍ଛା ଦେଖିବା ଭ୍ୟାଲୁ ଚେକ୍ କରିବା ପିଲେ। ତ ଆମ ପାଇଁ ଗିଭେନ୍ କଣ ରହିଲା ଦେଖ ପିଲେ, ଆମ ପାଇଁ ଗିଭେନ୍ ହଉଛି a vector plus b vector multiply with a vector minus b vector equal to ହଉଛି ପିଲେ 12। ତ ଜାଣିଛ ପିଲା ଫର୍ମୁଲା ଆମ ପାଖେ ଅଛି କଣ, ଇଏ ହଉଛି a vector ର ମୋଡ ସ୍କୋୟାର ମାଇନସ୍ ହଉଛି ପିଲେ b vector ର ମୋଡ ସ୍କୋୟାର is equal to ହଉଛି 12। ଜାଣିଛ ପିଲେ ଏଟା। ଯଦି କଣ କହିଲି ଏ ଷ୍ଟେଟମେଣ୍ଟ ନେଇକି ଏଠି ଆପ୍ଲାଏ କରିଦେଲେ ନା ପିଲେ, ଯଦି ଏଠି ଆପ୍ଲାଏ କଲେ କଣ ଆସିବ, a vector ର ମୋଡ ସ୍କୋୟାର ଥିଲା ତ ଲେଖି ପିଲେ 2 into b vector ର ମୋଡ ର ହଉଛି ହୋଲ ସ୍କୋୟାର ମାଇନସ୍ ହଉଛି ପିଲେ b vector ର ମୋଡ ସ୍କୋୟାର ଇକ୍ୱାଲ ଟୁ ହଉଛି 12। This implies to ପିଲେ ଇଏ ହେଲା 4b vector ର ମୋଡ ସ୍କୋୟାର ମାଇନସ୍ b vector ର ମୋଡ ସ୍କୋୟାର ଇକ୍ୱାଲ ଟୁ ହଉଛି ପିଲେ 12। ଦେଖ ପିଲେ ଏଠି 12 ଥିଲା ବେଲେ ହେଲା, ଆକୁ ଯଦି ମୁଁ ଏବେ ସଲ୍ଭ କରିଦେବି ତ କଣ ଆସିବ ପିଲେ 3 into b vector ର ମୋଡ ସ୍କୋୟାର ଇକ୍ୱାଲ ଟୁ ହଉଛି ପିଲେ 12। ସୋ ଆନ୍ସର ଆସୁଛି ପିଲେ b vector ର ମୋଡ ସ୍କୋୟାର ଇକ୍ୱାଲ ଟୁ ଆସୁଛି 4। କ୍ୱେଶ୍ଚିନ୍ ଆମକୁ ସେ କଣ ପଚାରିଲା ପିଲେ, a vector ମୋଡ ପଚାରିଛି ନା। ଆଚ୍ଛା ତ ଏଇ କେସରେ କଣ ପାଇଯିବି ପିଲେ, b vector ର ମୋଡ ଇକ୍ୱାଲ ଟୁ ପାଇଯିବି ଏଠି ମୁଁ କଣ, ଠିକ ଅଛି ନା ପିଲେ? ଓକେ, 2 ପାଇଗଲି ପିଲେ। ଆକ୍ଚୁଆଲି ପ୍ଲସ୍ ଅର୍ ମାଇନସ୍ 2 ପାଇବା କଥା, ଯେହେତୁ ଭ୍ୟାଲୁ ଆମକୁ ଗିଭେନ୍ ଅଛି ଭ୍ୟାଲୁଟା ଆମର ଖାଲି ମୁଁ ଏତିକି ଖାଲି ପକେଇଦେଲି ପିଲେ। ଏବେ ପଚାରିଲା କଣ ସେ ଆମକୁ a vector ର ମୋଡ ପଚାରିଲା ପିଲେ, a vector ର ମୋଡ ଇକ୍ୱାଲ ଟୁ କଣ ହବ, 2 ଇଣ୍ଟୁ ହଉଛି ପିଲେ b vector ର ମୋଡ ନା, ହଁ କି ନାହିଁ? This equal to କଣ ହେଇଯିବ ପିଲେ 2 ଇଣ୍ଟୁ 2 ହେଇଗଲା ଏଇଟା ହେଲା, ତ ଆନ୍ସର ଆସୁଛି ପିଲେ 4। ଇଏ ହଉଛି ଆନ୍ସର ପିଲେ ହେଲା। ଫାର୍ଷ୍ଟ ମୁଁ b vector ର ମୋଡ କାଢିଦେଲି ପିଲେ, ଭ୍ୟାଲୁ ନେଇ ପକେଇଲେ ଏଠି A vector ର ମୋଡ ପଳେଇଲା, ଆନ୍ସର ଆସୁଛି ପିଲେ 4। ଠିକ ଅଛି ନା ପିଲେ? ତ ଆ ଦ୍ୱାରା କଣ ଏଠି ଆମର କ୍ୱେଶ୍ଚିନ୍ ନମ୍ବର କେତେ ପିଲେ? 75 ବି କମ୍ପ୍ଲିଟ ହେଇଗଲା। ଠିକ ଅଛି ନା ପିଲେ? ଓକେ, ଟିକେ ପୋଜ କରି କପି କରିଦିଅ, ତାପରେ ଆମେ 76 ନମ୍ବର କ୍ୱେଶ୍ଚିନ୍ କୁ ଯିବା। ଓକେ ନା ପିଲେ? ଭାବୁଛି କପି କରିଦେଇଥିବ। ଦେଖ ପିଲେ, 76 ନମ୍ବର କ୍ୱେଶ୍ଚିନ୍ ଦେଖ ମୁଁ କଣ ଦେଇଛି ଆଉ ତାକୁ ଆମେ କେମିତି ସଲ୍ଭ କରିବା। ଓକେ, ଡିଫରେଣ୍ଟ ନବା। ତ କଣ ପିଲେ କ୍ୱେଶ୍ଚିନ୍ ଆମକୁ ଦେଇଛି? କ୍ୱେଶ୍ଚିନ୍ ଦେଖ ପିଲେ ଆମକୁ ଦେଲା ହେଲା, A equal to given ଅଛି ପିଲେ 2b vector, ଠିକ ଅଛି। C equal to given ଅଛି ପିଲେ -3b vector। Then ସେ ପଚାରିଲା ପିଲେ, what is the angle between ହେଲା A and C ପଚାରିଲା ପିଲେ। ଦେଖ ଭଲ ଭାବେ, A B ର ରିଲେସନ ଦେଇଛି, C B ର ରିଲେସନ ଦେଲା ପିଲେ, ସେ A ଆଉ C relation ପଚାରିଲା ବା angle between ପଚାରିଲା ପିଲେ। ଠିକ ଅଛି ନା? ଫାର୍ଷ୍ଟ ଦେଖିବା given ଲେଖିବା କଣ ଅଛି ଆମ ପାଖରେ। ତ ପିଲେ given ଆମ ପାଖରେ କଣ ରହିଲା? A vector equal to ହଉଛି 2b vector, ଠିକ ଅଛି। ଆଉ ଗୋଟେ ଦେଇଛି କଣ ପିଲାଙ୍କୁ? C vector equal to ପିଲେ -3b vector। ଆଚ୍ଛା, ଏ ଷ୍ଟେଟମେଣ୍ଟ ମୁଁ ଏମିତି ଲେଖିପାରିବି ପିଲେ, ଏଠି b vector equal to ଯଦି ମୁଁ ଫାଇଣ୍ଡ କରିଦେଲି ତ ସେ ହେଇଗଲା ପିଲେ ହାଫ ଇଣ୍ଟୁ ହଉଛି a vector। ତ ହବ ନା ହବନି ପିଲେ? ଆରାମସେ ହେଇପାରିବ। ଯଦି ଏ b vector ର ଭ୍ୟାଲୁ ନେବି ପିଲେ, ଏଠି ନେଇ ପକେଇଦେବି ତ କଣ ପାଇଯିବି ପିଲେ? C vector equal to ମୁଁ ପାଇଯିବି -3 into b vector ର ମାନେ କଣ ପିଲେ? ହାଫ ଇଣ୍ଟୁ ହଉଛି a vector। That means ପିଲେ c vector equal to ହଉଛି -3 by 2 into ହଉଛି a vector। ଟିକେ ଭଲ ଦେଖ ପିଲେ, ଏବେ ସେ ପଚାରିଲା କଣ ଆମକୁ? A and b ର angle ଟା ପଚାରିଲା ପିଲେ, ହେଲା। ଦେଖ ଭଲ ଭାବେ କଣ ଅଛି, c vector equal to some scalar multiple of a vector ଅଛି ପିଲେ। ଆଉ ଟିକେ ଚେକ୍ କରି ଦେଖ ପିଲେ, ଇଏ ମାଇନସ ରେ ଆନ୍ସର ଦେଇଛି। ମାଇନସ ର ମିନିଂ କଣ ପିଲେ? A vector and c vector must be କଣ ହେଇଥିବେ? ଆଣ୍ଟି ପାରାଲାଲ ଥିବେ ପିଲେ। ଯଦି ଏ ପ୍ଲସ ଅଛି ମାନେ କଣ ଥିବେ? ସେ ଆମର ପାରାଲାଲ ଥିବେ। ଯଦି ମାଇନସ ହେଲେ ସେ କଣ ଥିବେ ପିଲେ? ଆଣ୍ଟି ପାରାଲାଲ ଥିବେ। ଆଣ୍ଟି ପାରାଲାଲ ର ମିନିଂ କଣ ପିଲେ ଦେଖ ପିଲେ, ଯଦି ଭେକ୍ଟର ଏମିତି ଅଛି ମାନେ ଆଉ ଭେକ୍ଟର କଣ ହେଇଥିବ? ଏମିତି ଥିବ ପିଲେ। ଠିକ ଅଛି ନା ପିଲେ? ସମ୍ ସ୍କେଲାର ମଲ୍ଟିପଲ ରେ ଅଛି, ଯେହେତୁ ଅପୋଜିଟ ଡିରେକ୍ସନ ରେ ଅଛନ୍ତି, ଜାଣିଛ ଭଲ ଭାବେ ଏଠି ଆଙ୍ଗେଲ ମଷ୍ଟ ବି କେତେ ଥିବ ପିଲେ? ଆଙ୍ଗେଲ ଇକ୍ୱାଲ ଟୁ ହଉଛି ପାଇ। ଯଦି ଭ୍ୟାଲୁ ପ୍ଲସ ଥାନ୍ତା ଆଙ୍ଗେଲ ହେଇଥାନ୍ତା ବୋଲେ 0, ହଁ କି ନାଇଁ ପିଲେ? କ୍ୱେଶ୍ଚିନ୍ ଦେଖି ଏଇଟା ପକେଇବା ପିଲେ, ଠିକ ଅଛି ନା? ତ ଆ ଦ୍ୱାରା କଣ ଏଠି ଆମର କ୍ୱେଶ୍ଚିନ୍ କେତେ ପିଲା ହେଲେ? 76 ବି ସରିଗଲା, ହେଲା। ଟିକେ ପଜ କରି କପି କରିଦିଅ ପିଲେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଓକେ, ଭାବୁଛି କପି କରିଦେଇଥିବ ପିଲେ। ତ 76 ନମ୍ବର କ୍ୱେଶ୍ଚିନ୍ ସରିଲା। ଏବେ ଯିବା ପିଲେ 77 ନମ୍ବର କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଦେଖ ପିଲେ ଆମକୁ କଣ ଦେଲା? ସେ କହିଲା ପିଲେ, if theta is the angle between ହଉଛି ପିଲେ a vector and b vector, ଠିକ ଅଛି ପିଲେ, a ଆଉ b vector angle ଆମକୁ ଦେଇଛି, ସେ ହଉଛି theta ପିଲେ, ଠିକ ଅଛି ନା? ଦେନ୍ ସେ କହୁଛି କଣ ଦେଖ ପିଲେ, a cross b ର ମୋଡ ଇକ୍ୱାଲ ଟୁ ଆମକୁ ଦେଇଛି ପିଲେ a dot b ର ମୋଡ ଦେଲା, ହେଲା। ଦେନ୍ ସେ ପଚାରୁଛି ପିଲେ ଫାଇଣ୍ଡ theta, theta ଆମେ କାଢିବା ପିଲେ, ହେଲା। ତ ଫାର୍ଷ୍ଟ ଦେଖ ମୁଁ ଗିଭେନ୍ ଲେଖୁଛି ଏଠି। ତ ଗିଭେନ୍ ଆମ ପାଇଁ କଣ ରହିଲା? A vector cross ହଉଛି b vector ର ମୋଡ ଇକ୍ୱାଲ ଟୁ ହଉଛି ପିଲେ a vector dot ହଉଛି b vector ର ମୋଡ। ଏଟା ହଉଛି ଫାର୍ଷ୍ଟ ଷ୍ଟେଟମେଣ୍ଟ, ଠିକ ଅଛି ନା? ଆଚ୍ଛା, which implies to ପିଲେ a cross b ର ମୋଡ ମାନେ କଣ ପିଲେ? ଓନ୍ଲି ମଡୁଲସ୍ ଭ୍ୟାଲୁ ନେବି ମୁଁ, n cap ନେବିନି ପିଲେ। ତ ଏ କେସରେ ମୁଁ କଣ ଡିଫାଇନ କରିବି? A vector ର ମୋଡ b vector ର ମୋଡ, ଇଏ ଆସିଲା ପିଲେ ଏଠି କଣ ଆମର sin theta, n cap ଆଉ ନଉନି ପିଲେ। This equal to ଏଠି ବି ଫର୍ମୁଲା ପକଉଛି ପିଲେ, a vector ର ମୋଡ b vector ର ମୋଡ, ଇଏ ଆସୁଛି ପିଲେ କଣ ଏଠି ଆମର cos theta, ହଁ କି ନା ପିଲେ? ତ ବୋଥ ସାଇଡ ରେ କଣ ହେଲା? A ର ମୋଡ b ର ମୋଡ କ୍ୟାନସେଲ ହେଇଗଲା ପିଲେ। ଯଦି କଣ କଲି ମୁଁ ଆକୁ ଡିଭାଇଡ କରିଦେଲି ତ sin theta Bai ଆସୁଛି ପିଲେ cos theta equal to ହଉଛି 1, which implies to ପିଲେ tan theta equal to ହଉଛି 1। ତ ଜାଣିଛ ଭଲ ପିଲେ, if tan theta equal to 1, theta must be କଣ ଆସିବ ପିଲେ? Pi by 4 ଆସିବ। ତ ଡାଇରେକ୍ଟ ଆନ୍ସର ପଳେଇଲା ପିଲେ, theta value କେତେ ଆମର pi by 4 ହଉଛି ଆନ୍ସର ପିଲେ। ବୁଝା ପଡୁଛି ନା ନାଇଁ ପିଲେ? ତ ଇଏ ହେଲା କଣ ଏଠି ଆମର କ୍ୱେଶ୍ଚିନ୍ ର ଆନ୍ସର ପିଲେ। 77 ନମ୍ବର କ୍ୱେଶ୍ଚିନ୍ ପିଲେ, ପୁରା ଇଜି କ୍ୱେଶ୍ଚିନ୍ ଟା ପିଲେ, ହାର୍ଡ କିଛି ବି ନାହିଁ, ଖାଲି ଫର୍ମୁଲା ଦିଟା ପକେଇ ଦିଅ, ଇକ୍ୱେଟିଂ କରିଦିଅ, ହେଇଗଲା ଆନ୍ସର ପିଲେ। ଠିକ ଅଛି ନା? ତମେ ଜାଣିପାରିବେ ଭଲ ପିଲେ sin theta cos ରେ ଇକ୍ୱାଲ କେତେବେଳେ ଆସୁଛି, ପାଇ 4 କେସ୍ ଆସୁଛି ପିଲେ। ତମେ ଯେମିତି ସଲ୍ଭ କରୁଛ କର ପିଲେ। ତ ଆ ପାଇଁ ଆମକୁ କଣ ଦରକାର ଅଛି? ଟିକେ ବେସିକ ଟ୍ରିଗୋନୋମେଟ୍ରି ଦରକାର ଅଛି, ଠିକ ଅଛି ନା? ଟିକେ ପୋଜ କରି କପି କରିଦିଅ, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ପିଲେ। ଠିକ ଅଛି, ଦେଖ ପିଲେ, 77 ନମ୍ବର କ୍ୱେଶ୍ଚିନ୍ ସରିଲା, 78 ନମ୍ବର କ୍ୱେଶ୍ଚିନ୍ କୁ ଆସିବା। କ୍ୱେଶ୍ଚିନ୍ ଦେଖ ପିଲେ ଆମକୁ କଣ ଦେଲା? କ୍ୱେଶ୍ଚିନ୍ ଦେଇଛି if a vector, b vector, c vector are unit vectors, okay, ଠିକ ଅଛି ପିଲେ, and ଏ କଣ ଦେଇଥିଲେ? A vector plus b vector plus c vector equal to 0 vector ଦେଲା। A B C ହଉଛି ୟୁନିଟ ଭେକ୍ଟର, ଠିକ ଅଛି ପିଲେ। ଆଉ କଣ ଦେଲା? A plus b plus c equal to 0 vector ଦେଲା। ଫାର୍ଷ୍ଟ ଏ ଷ୍ଟେଟମେଣ୍ଟ ଲେଖୁଛି ପିଲେ, ହେଲା, ଯାହା ଆମ ପାଖରେ ଗିଭେନ୍ ଥିଲା ନା ପିଲେ, ତ କଣ ଲେଖୁଛି?
A vector, B vector, C vector are unit vector. That means ପିଲେ A ର mod equal to B vector ର mod equal to C vector ର mod equal to ହଉଛି 1 unit. Unit vector ନା ପିଲେ, must be 1 unit ରେ ଥିବେ, ଠିକ ଅଛି। ଆଉ କଣ ଦେଲା ପିଲେ? A vector plus B vector plus C vector equal to 0 vector ଆମକୁ ଦେଇଛି ପିଲେ, ଠିକ ଅଛି, ଇଏ ବି ଠିକ ଅଛି ପିଲେ। ଏବେ ସେ ପଚାରିଲା, then what is the value of a value ପଚାରିଲା ପିଲେ। ଆଚ୍ଛା ଦେଖ, ଗୋଟେ କାମ କରୁଛି ପିଲେ, କେସ୍ ରେ ବୋଥ କେସ୍ ରେ କଣ କରୁଛି, ମୁଁ ମଡୁଲସ୍ ନେଇକି ପିଲେ ସ୍କୋୟାର କରିଦଉଛି, ହେଲା। ତ a vector plus c vector ର mod square equal to ପିଲେ 0 ର mod square ହବ ନା, ଆରାମ ସେ ହେଇପାରିବ। ଆକୁ ଯଦି ଟିକେ ଫର୍ମୁଲା ପକେଇ ଦେଇ ପିଲେ କଣ ପାଇଯିବି? A vector ର mod square plus b vector ର mod square plus c vector ର mod square, okay, plus ଆସିବ ପିଲେ 2 into a dot b plus b dot c plus c dot a equal to ହଉଛି ପିଲେ 0, ଠିକ ଅଛି ନା? ଆଉ ଜାଣିଛେ ଭଲ ପିଲେ, ସବୁ ଜାଗାରେ ମୋଡ ଭ୍ୟାଲୁ କେତେ ଅଛି? 1 ଅଛି ନା? ତ 1 plus 1 plus 1 ହେଇଯିବ 3, ପ୍ଲସ୍ ପିଲେ 2 into a dot b plus b dot c plus c dot a equal to ହଉଛି 0, which implies to ପିଲେ 2 into a dot b plus b dot c plus c dot a, ଯାହାକି ଆମର ଦରକାର ଥିଲା ପିଲେ, this equal ଆମେ କଣ ପାଇଲେ? -3 ପାଇଗଲେ। ଆକୁ ଯଦି ବାଇ କରିଦେଇ ପିଲେ, ତ କଣ ଆନ୍ସର ପାଇଗଲେ? A dot b ଲେଖୁଛି ଏଠି ପିଲେ, a dot b plus b dot c, okay, plus ପିଲେ c dot a equal to ହଉଛି -3 by 2 ପିଲେ। ଓକେ ନା ପିଲେ? -3 ଥିଲା, ବାଇ 2 କଲେ ହେଇଗଲା ଆନ୍ସର। ତ ଡାଇରେକ୍ଟ ଆନ୍ସର ଏଠି ପଳାଉଛି -3 by 2। ତ ଆ ପାଇଁ ଆମକୁ କଣ ଦରକାର ଅଛି ପିଲେ? ଏ ଫର୍ମୁଲା ମନେ ରଖିବାକୁ ପଡିବ। ଯଦି ଫର୍ମୁଲା ଭଲ ମନେ ନାହିଁ, କୌଣସି କ୍ୱେଶ୍ଚନ ବି ହବନି ପିଲେ, ବୁଝା ପଡୁଛି ନା? ତ ଆ ପାଇଁ ବେସିକ ଫର୍ମୁଲା ମନେ ରଖିବାକୁ ପଡିବ। A plus B plus C vector ଯାକର ମୋଡ ସ୍କୋୟାର ଫର୍ମୁଲା କଣ? A ର ମୋଡ ସ୍କୋୟାର ପ୍ଲସ୍ B ର ମୋଡ ସ୍କୋୟାର ପ୍ଲସ୍ C ର mod square plus 2 into A dot B, B dot C, C dot A ବେଲେ ଇକ୍ୱାଲ ଟୁ ମୋଡ ନେଇଥିଲି, ତ ଭ୍ୟାଲୁ 0 ପକେଇଲି ପିଲେ, ଠିକ ଅଛି ନା? ତ ଆ ଦ୍ୱାରା କଣ ହେଲା, ଏଠି ଆମର କ୍ୱେଶ୍ଚନ କେତେ ପିଲେ? 78 ବି କମ୍ପ୍ଲିଟ ହେଇଗଲା, ଠିକ ଅଛି ନା ପିଲେ? ଟିକେ ପଜ କରି କପି କର, ତାପରେ ନେକ୍ସଟ କ୍ୱେଶ୍ଚନ କୁ ଯିବା। ଓକେ ପିଲେ, ତ ଏଇ କ୍ୱେଶ୍ଚନ ବି ସରିଲା। ଏବେ ଦେଖିବା କ୍ୱେଶ୍ଚନ ନମ୍ବର ହଉଛି ପିଲେ 79। କ୍ୱେଶ୍ଚନ ଆମକୁ କଣ ଦେଇଛି? ଆଲଫା ଏ ଭେକ୍ଟର ର ମୋଡ, ଓକେ, ଇକ୍ୱାଲ ଟୁ ଆମକୁ ଦେଇଛି ପିଲେ 2। ଦେନ୍ ସେ ପଚାରିଲା, what is the value of alpha ପଚାରିଲା ପିଲେ। ଦେଖ, ଆଲଫା ଇନଟୁ ପିଲେ ଏ ଭେକ୍ଟର ର ମଡୁଲସ୍ ଭ୍ୟାଲୁ ଆମକୁ 2 ଦେଇଛି ପିଲେ। That means ମୁଁ ଲେଖିପାରିବି ଇଏ ହଉଛି ଆଲଫା ର ମୋଡ, ଏ ଭେକ୍ଟର ର ମୋଡ ଇକ୍ୱାଲ ଟୁ କଣ ଦେଲା? 2 ଦେଲା ପିଲେ। ସୋ ପିଲେ, ଆଲଫା ର ମୋଡ ଇକ୍ୱାଲ ଟୁ କଣ ପଳେଇ ଆସିବ? 2 ବାଇ ହଉଛି ଏ ଭେକ୍ଟର ର ମୋଡ ଆସିବ କି ନାହିଁ? ଆରାମ ସେ ପଳେଇ ଆସିବ। ମତେ ଆଲଫା ପଚାରିଲା ବେଲେ, ଯଦି ମୋଡ ଆଲଫା ଇକ୍ୱାଲ ଟୁ ହେଲା ବେଲେ, ତ ଆଲଫା କଣ ଆସିବ ବେଲେ? ଆଲଫା ଇକ୍ୱାଲ ଟୁ ହେଇଯିବ plus or minus 2 by a vector ର ମୋଡ। ଆରାମ ସେ ଆନ୍ସର ପଳେଇଲା ବେଲେ, ହଁ କି ନାହିଁ? ଯେହେତୁ ଆଲଫା ଇକ୍ୱାଲ ଟୁ ପଚାରିଲା ବେଲେ, ତ ଆଲଫାର ଭ୍ୟାଲୁ ଆସୁଛି plus or minus 2 by a vector ର ମୋଡ ବେଲେ। ତ ଆ ଦ୍ୱାରା କଣ ହେଲା, ଆମର କ୍ୱେଶ୍ଚନ ନମ୍ବର କେତେ ବେଲେ? 79 ବି ସରିଗଲା ବେଲେ। ପୁରା ବେସିକ କନସେପ୍ଟ ବେଲେ, ଅଲରେଡି କନସେପ୍ଟ ବି ଆମେ ଆଗରୁ ୟୁଜ ବି କରିଥିଲେ ବେଲେ, ଠିକ ଅଛି ନା? ଆନ୍ସର କପି କରିଦିଅ। ଓକେ, ଇଏ ସରିଲା ବେଲେ ଏବେ ନେକ୍ସଟ କ୍ୱେଶ୍ଚନ କୁ ଯିବା। କ୍ୱେଶ୍ଚନ ନମ୍ବର ହଉଛି କେତେ ବେଲେ ଆମର ଏଇଟା? 80, ଲାଷ୍ଟ କ୍ୱେଶ୍ଚନ ଟା ବେଲେ। ହଁ, ଦେଖ ପିଲେ, ପ୍ରିଭିୟସଲି ଗୋଟେ କ୍ୱେଶ୍ଚନ ଆମେ କରିଥିଲେ, ସେଟା କଣ ଥିଲା? A plus B, B plus C, C plus A ରେ ଥିଲା ବେଲେ। ସେଟା ଫର୍ମୁଲା ଆମେ କଣ ପକେଇଥିଲେ? 2 into A vector, B vector, C vector ର ଟ୍ରିପଲ ପ୍ରଡକ୍ଟ ପକେଇଥିଲେ ପିଲେ। ଇଏ ଯୋଉ କ୍ୱେଶ୍ଚନ ଆମ ପାଇଁ ରହିଲା, ଦେଖ ପିଲେ, ଆର ଡାଇରେକ୍ଟ ଫର୍ମୁଲା ଆମ ପାଖେ ଅଛି, ହେଲା। ମୁଁ ଆଉ ଏତେ ସଲ୍ଭ କରୁନି ପିଲେ, ହେଲା। ତମେ ସଲ୍ଭ ଚାହିଁ ପାରିବ, ଅଲରେଡି ସଲ୍ଭ ବି ଆମେ କରିଥିଲେ ପିଲେ, ହେଲା। ତ ସେ ପାର୍ଟ ତମେ ଦେଖି ପାରିବ ପିଲେ, ଠିକ ଅଛି ନା? ତ ଡାଇରେକ୍ଟ କରିଦଉଛି ପିଲେ, କଣ ଆର ଫର୍ମୁଲା ଆମ ପାଖେ ଅଛି ପିଲେ। ଯେମିତି ତାର ଫର୍ମୁଲା କଣ ଥିଲା ପିଲେ, ଯୋଉ କ୍ୱେଶ୍ଚନ ଆମେ କରିଥିଲେ ନା, ସେ କିଛି ଏଇଟା ଥିଲା ପିଲେ। This equal ଆମେ କଣ ପକେଇଥିଲେ ଫର୍ମୁଲା? 2 ଇନଟୁ ଥିଲା A vector, B vector, C vector ର ଟ୍ରିପଲ ପ୍ରଡକ୍ଟ ଥିଲା ପିଲେ। ଏ କ୍ୱେଶ୍ଚନ ପକେଇଥିଲେ 2 ଇନଟୁ 5 ମେ ବି ଥିଲା, 10 ଆନ୍ସର ଆସିଥିଲା ପିଲେ। ଏବେ ଏ କ୍ୱେଶ୍ଚନ ଦେଖ କଣ ଅଛି, କ୍ରସ ରେ ଦେଖ ପିଲେ ଅଛି। ଯଦି କ୍ରସ ରେ ରହିଲା, ଫର୍ମୁଲା ଆସିବ କଣ ନା ପିଲେ, A vector, B vector, C vector ର ଟ୍ରିପଲ ପ୍ରଡକ୍ଟ ର ହଉଛି ସ୍କୋୟାର ପିଲେ ଆସିବ। ଏ କଣ ଆସିବ ପିଲେ? ସ୍କୋୟାର ଆସିବ। ଆଉ ଆ ଭ୍ୟାଲୁ ଆମକୁ ଗିଭେନ ଅଛି ପିଲେ 3 ଅଛି। That's why କଣ ଏଇଟା ଆନ୍ସର ଆମର 3 ର ସ୍କୋୟାର ଆସିବ ପିଲେ, ଆନ୍ସର 9 ଆସିବ।
ଠିକ ଅଛି ନା ପିଲେ? ଡାଇରେକ୍ଟ ଆନ୍ସର ପକେଇ ଦଉଛି ପିଲେ। ବିଟ୍ କ୍ୱେଶ୍ଚନ ଦେଇଛି, ଡାଇରେକ୍ଟ ଆନ୍ସର ପକେଇଲି। ଅଦରୱାଇଜ ପିଲେ, ଆର ପ୍ରୁଫ ବି ଆମେ କରୁଛେ, ଯାହାକି ଆମର 4 ମାର୍କ ଅର୍ 6 ମାର୍କ କ୍ୱେଶ୍ଚନ ଆସୁଛି ପିଲେ। ସର୍ଟ ପ୍ରୁଫଟା ବେଶୀ କିଛି ନାହିଁ ପିଲେ, ଖାଲି ଟ୍ରିପଲ ପ୍ରଡକ୍ଟ ଫର୍ମୁଲା ପକେଇଲେ ହେଇଯିବ ଆରାମସେ, ବଟ୍ ଟ୍ରାଏ କରି କରିଦିଅ ପିଲେ। ଠିକ ଅଛି ନା? ତ ଆ ଦ୍ୱାରା କଣ ଏଠି ଆମର କ୍ୱେଶ୍ଚନ ନମ୍ବର 8 ବି ସରିଲା ପିଲେ। ଖାଲି ଫର୍ମୁଲା ପକେଇ କଲି, ବା ତମେ ଚାହିଁଲେ ପିଲାକୁ ସଲ୍ଭ କରିକି କର, ଯେମିତି କରୁଛ କର ପିଲେ। ଠିକ ଅଛି ନା? ଆନ୍ସର ଆସୁଛି 9 ପିଲେ। ଓକେ, ସରିଲା ପିଲେ ଏତିକି। ଭାବୁଛି ସମସ୍ତେ କପି କରିଦେଇଥିବ ପିଲେ। ତ ଦେଖ ପିଲେ, ଆଜି ଆମେ କଣ କଲେ? 71 ନମ୍ବର କ୍ୱେଶ୍ଚିନ୍ ରୁ ଷ୍ଟାର୍ଟ କଲେ ପିଲେ, ଅପ୍ ଟୁ 80 ନମ୍ବର କ୍ୱେଶ୍ଚିନ୍ ରେ ସରିଲା ପିଲେ। ଠିକ ଅଛି ନା? ନେକ୍ସଟ କ୍ଲାସ ଆମେ କଣ କରିବା ପିଲେ? 81 ନମ୍ବର କ୍ୱେଶ୍ଚିନ୍ ରୁ ଷ୍ଟାର୍ଟ କରିବା, ଫର୍ଦର କ୍ୱେଶ୍ଚିନ୍ ଯିବା ପିଲେ। ଠିକ ଅଛି ନା? ତ ଆଜି ପାଇଁ ଥାଉ ପିଲେ। Thank you for watching.